ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଉଛି ହଷ୍ଟେଲ ମୋର ଲାଷ୍ଟ ଦିନ। ବହୁତ କଷ୍ଟ ଲାଗୁଛି ସବୁ ଛୁଆକୁ ଛାଡ଼ିକି ଯିବା ପାଇଁ। ତଥାପି କ'ଣ କରିବା, ଛାଡ଼ିକି ତ ଯିବାକୁ ପଡ଼ିବ। ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଦିଲେ କହ, ଏଇନା କହ।
କି କହିବି?
କି କହିବୁ? କି କହୁଥିଲୁ ବୋଧେ ତୁ?
ମୋ ସହିତ କଥା ହୁଁ।
କି କଥା ହେବି?
ସବୁଦିନ ଯେମିତି ନାଗନ୍ତି ସେଭଳିଆ।
ରାଗବି ତତେ?
ଆଜ୍ଞା।
ହେଁ?
ଆଜ୍ଞା।
କି ରାଗବି?
ପିଟି ଦିଅନ୍ତୁ, ଏଇ ଆଜି ଯେମିତି ପିଟିଥିଲେ ମ୍ୟାମ୍ ସକାଳେ।
କାନ୍ଦୁଥିଲା ଯେ ନା ଗୋଟେ ବାଡି ଆଣ, ପିଟୁଆ ଡିଲେକୁ ଧରିକି। ଭଲ କି କାନ୍ଦିବ ବଳ, ପଳେଇବି ଛାଡ଼ିକି ନାଇଁ ନା?
ନାଇଁ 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 ନାଇଁ।
ହେଁ, ନାଇଁ କାନ୍ଦିବୁ? କାନ୍ଦ ଟିକେ, ଆଜି ଦିନଟା ଲାଷ୍ଟ। ଆଉ କିଏ ପିଟିବ ତତେ କହ, ମୁଁ ପଳେଇଲି। ହେଁ, କିଏ ପିଟିବ ତତେ କହ? କେହି ପିଟିବେ ନାହିଁ ଆଉ।
ନାଇଁ। ନାଇଁ।
ଆଉ ଥରେ ଆସିବି କହୁଛି ପୁରା। ନାଇଁ ଯାଆନ୍ତୁ କହିଲେ କେମିତି ହବ?
ଆପଣ ତ ସେତେବେଳେ
ତୋତେ ଦେଖତେ ନି ଆସିବି ଆଉ ଥରେ। ଛାଡ଼ ଚୁଟିଆ ଛାଡ଼।
ଆପଣଙ୍କର ପାଦରେ କି ସେଇଟା ସବୁବେଳେ ଧରେ।
ନୂଆ ଗୋଟେ ଆଉ ଥରେ ଆସିବ ଆଣିଦେବି ତତେ। ନୂଆ ଗୋଟେ ଆଣିଦେବି ହେଲା। ଭୂମିଷ୍ଠର ସେଟାରେ ବହୁତ ନଜର ଯେ ନାଇଁ ନା, ପଢଉଥିବ, ମାଡ଼ ଖାଇବ ପଛେ ବି ସେଟାକୁ ଅନେଇ ଧରୁଥିବ। ପଳଉଛି ହେଲା।
ନାଇଁ।
ଆଉ ରହିଯିବି। ଛାଡ଼ ଛାଡ଼, ମୁଁ ଯିବି, ଲେଟ୍ ହେଲାଣି। ଆରେ ଡାକ୍ତେ ଆସିଲେନି, ପଳେଇବି, ଲେଟ୍ ହେଲାନି।
କେହି ଡାକ୍ତର ଆସିନି।
ତାକୁ ଛାଡ଼।
କମିନି, ଛାଡ଼, ମୁଁ ଯାଏ।
ନାଇଁ, ଆମେ ଛାଡ଼ିବୁନି ତ।
ଆଉ ଥରେ ତୁମକୁ ଦେଖା କରତେ ନି ଆସିବି ହେଲା।
କେବେ?
ବହୁତ ଜଲ୍ଦି, ବହୁତ ଜଲ୍ଦି। ଆରେ ଆସିବି, ତୁମକୁ ଦେଖା କରତେ କହୁଛି ପୁରା, ଆସିବି।
ମ୍ୟାମ୍ ସିଗ୍ନେଚର କଲେ ନା ମ୍ୟାମ୍?
କି ସିଗ୍ନେଚର କରିବି? କି ସିଗ୍ନେଚର କରିବି?
ହାଇ ମ୍ୟାମ୍।
ହୁଁ, କରିଦେଇଛି।
ଲାଇଟ୍ ଅଫ୍ କଲେ ବି ଭଲ ଖାଇବ।
ଭଲ ଫ୍ୟାନ୍ ଦେବି। ହଁ, ପୁରା ନେଇ ଅନ୍ଧାର କରିଦେଲୁ।
ଏଠି ସିଗ୍ନେଚର କରିତେ କହୁଛ ତ, କରିଦେଇଛି। ବାଇ କହିଦିଅ।
ସେମାନଙ୍କ ସହିତ ଭଲ ପାଇବାଟା ଏତେ ଗଭୀର ହୋଇଯାଇଥିଲା ଯେ ସେମାନଙ୍କୁ ଛାଡ଼ିକି ଆସିବା ପାଇଁ ବହୁତ ହିଁ କଷ୍ଟ ଲାଗୁଥିଲା। ଆଉ ସବୁବେଳେ ମୁଁ ମୋ ନିଜକୁ କଣ୍ଟ୍ରୋଲ୍ କରିକି ରଖିଦେଉଥିଲି, ଯେମିତି ମୋ ଆଖିରେ ଲୁହ ନ ଆସୁ।
ଦିଲେଶ୍ୱରୀ, ଇଆଡ଼େ
କାହିଁକିନା ଥରେ ଯଦି ମୋ ଆଖିରେ ଲୁହ ଆସିଛି, ମୁଁ ଆଉ ମୋ ନିଜକୁ ସମ୍ଭାଳି ପାରିବିନି। ଏତେ ଚେଷ୍ଟା କଲା ପରେ ବି ମୁଁ ମୋ ଆଖିର ଲୁହକୁ ରଖିପାରିଲି ନାହିଁ, କାରଣ ତାଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଧିକ ହୋଇଯାଇଥିଲା ଯେ ସେମାନଙ୍କୁ ଦେଖିକି ମୋତେ ମଧ୍ୟ ବହୁତ କଷ୍ଟ ଲାଗିଲା।
ଭିଡ଼ିଓଟା ବନଉଛି ପରା, ତୁ କରିଦଉଛି ଯେ।
ସେମାନଙ୍କୁ ବୁଝେଇ ସାରିଲା ପରେ ତାପରେ ମୁଁ ଏବେ ସେମାନଙ୍କ ଠାରୁ ବିଦାୟ ନେଲି।
ବର୍ଷା ମାନେ କାହିଁ ଗଲା ସବୁ? ବାଏ ବାଏ କରିଦେ, ବାଏ ବାଏ।
ସେମାନଙ୍କ ସହ କଟେଇଥିବା ମୋର ଗୋଟେ ଗୋଟେ ମୁହୂର୍ତ୍ତ ସବୁ ଏବେ ମନେ ପଡ଼ିଯାଉଛି। ଆଉ ମୁଁ ମଧ୍ୟ ସେମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇଛି ଆଉ ବହୁତ କିଛି ଶିଖିବାକୁ ମଧ୍ୟ ପାଇଛି। ସମସ୍ତଙ୍କ ଉପରେ ମୋର ସ୍ନେହ, ଭଲ ପାଇବା ଓ ଆଶୀର୍ବାଦ ରହିଛି। ଜୀବନରେ ଭଲ ପାଠ ପଢ଼ି ବହୁତ ଆଗକୁ ଯାଅ। ଭବିଷ୍ୟତରେ କେଉଁଠି ନା କେଉଁଠି ଦିନେ ନା ଦିନେ ତୁମ ସହିତ ଦେଖାହେବ। ତୁମମାନଙ୍କ ସହିତ ମିଶିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ଇଏ ତ ମୋର ଅତି ପ୍ରିୟ ଥିଲା, ଯାହା ସହ ମୁଁ ସବୁବେଳେ ଲାଗୁଥିଲି। ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ସବୁବେଳେ ମୋତେ ଏତେ ସପୋର୍ଟ କରିଛନ୍ତି ଆଉ ଏତେ ସ୍ନେହ ଭଲ ପାଇବା ଦେଇଛନ୍ତି। ସବୁଦିନ ପାଇଁ ତୁମର ଏ ସ୍ନେହ ଭଲ ପାଇବା ମୋ ଉପରେ ଥାଉ। ଖାସ୍ କରି ଯାଜ୍ଞସେନୀ ମ୍ୟାଡ଼ାମ୍, ଯିଏକି ସବୁବେଳେ ମୋତେ ନିଜ ଭଉଣୀ ପରି ଠିକ୍ ଭୁଲ ରାସ୍ତା ଦେଖେଇଛନ୍ତି।